Hello my dear students, welcome to my YouTube channel. ଆଜି ଆମେ ଆଲୋଚନା କରୁଛେ ଯେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ଆକଳନ ଫର୍ଦ୍ଦ ଏବଂ ଏ ଆକଳନ ଫର୍ଦ୍ଦରେ କ'ଣ ଅଛି ଦେଖିନିଅ। ତେଣୁ ଯାହାଦ୍ୱାରା ପଞ୍ଚମ ଶ୍ରେଣୀର ଯେଉଁ ଗଣିତ ସବୁ ଅଛି ତା ବିଷୟରେ ତୁମେ ଅପ୍ ଟୁ ଡେଟ୍ ହେଇପାରିବ ଏବଂ ତୁମର ଗଣିତ ଜ୍ଞାନ ମଧ୍ୟ ବୃଦ୍ଧି ହୋଇପାରିବ। ତାହେଲେ ଦେଖିବା ଆମେ ପୂର୍ବରୁ ଯେଉଁ କାର୍ଯ୍ୟଫର୍ଦ୍ଦ କରିଥିଲେ ତାର ଆକଳନ ଫର୍ଦ୍ଦ ଆମେ କେମିତି କରୁଛନ୍ତି। ତେଣୁ ବିଦ୍ୟାଳୟ ସ୍ତରରେ ମଧ୍ୟ ଏ ଆକଳନ ଫର୍ଦ୍ଦକୁ ତୁମେ ନିଶ୍ଚିତ ଭାବରେ କରିଥିବ ବା କରିବାକୁ ତୁମେ ଆଗକୁ ତୁମର ଅଛି। ତେଣୁ ଆକୁ ତୁମେ ଦେଖିନିଅ ଯେ ପ୍ରଥମ କ'ଣ ଥିବ, ଶୂନ୍ୟ ସ୍ଥାନ ପୂରଣ କର। 1 kilometre dash centimetre, 1 decagram dash decigram, 1050 gram dash kilogram. ତେଣୁ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ୟାକୁ ସମାଧାନ କରିବା ପାଇଁ ତା ପୂର୍ବରୁ ମୁଁ କହିଥିଲି ଯେ ଆମର ଯେଉଁ ଫର୍ମାଟ୍ ଅଛି, ଯେ କେଉଁ ଫର୍ମାଟ୍, ଯେ ଆମର ମେଟ୍ରିକ୍ ମାପ ପଦ୍ଧତିକୁ ଆମକୁ ମନେ ରଖିବାକୁ ଆମକୁ ପଡ଼ିବ। ତାହେଲେ ମେଟ୍ରିକ୍ ମାପ ପଦ୍ଧତି କ'ଣ ଦେଖିନିଅ। ଦେଖ, ଯେଉଁ ମେଟ୍ରିକ୍ ମାପ ପଦ୍ଧତିରେ ଏ ମଝିରେ ଆମର ରହିଲା କ'ଣ ଯେ ମିଟର, ତାର ଡାହାଣକୁ ରହିବ ଡେସିମିଟର, ତାପରେ ଆସିବ ସେଣ୍ଟିମିଟର, ତାପରେ ଆସିବ ମିଲିମିଟର ଏବଂ ତାର ବାମକୁ ଆସିବ ଏଠି ଡେକାମିଟର, ତାପରେ ଏଠି ଆସିବ ହେକ୍ଟୋମିଟର ଏବଂ ଏଠି ହେଉଛି କିଲୋମିଟର। ଏ ଯେଉଁ ମେଟ୍ରିକ୍ ମାପ ପଦ୍ଧତି ୟାକୁ ଯଦି ମନେ ରଖିବ ତାହେଲେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାଟା ତୁମକୁ ସହଜ ହୋଇପାରିବ। ତେଣୁ ଦେଖ, ଇଏ ହେଲା ଆମର kilometre, hectometre, decametre, metre, decimetre, centimetre, millimetre. ସେଇଭଳି ଯଦି ଆମେ ଗ୍ରାମକୁ ନେବା, ଦେଖ ଏଠି ମୁଁ ନେଲି ଗ୍ରାମ, ଏଠି ହେବ ଡେସିଗ୍ରାମ, ଡାହାଣ ପଟି ରହିଲା ସେଣ୍ଟିଗ୍ରାମ, ଏଠି ରହିବ ମିଲିଗ୍ରାମ ଏବଂ ବାମ ପଟିକି ଏଠି ଆସିବ ଡେକାଗ୍ରାମ, ତାପରେ ବାମକୁ ଆସିବ ହେକ୍ଟୋଗ୍ରାମ ଏବଂ ତା ବାମକୁ ଆସିବ କିଲୋଗ୍ରାମ। ସେଭଳି ଲିଟର ଯଦି ହେଲା ଏଠି ଲିଟର, ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର, ବାମକୁ ଆସିବ ଡେକାଲିଟର, ହେକ୍ଟୋଲିଟର, କିଲୋଲିଟର। ତେଣୁ ଏଇ ଯେଉଁ ଫର୍ମାଟ୍ ସବୁଠି ହେଉଛି ସମାନ। ତେଣୁ ୟାକୁ ଦେଖିଲା ପରେ ଆମକୁ ଏଇ ଯେଉଁଗୁଡ଼ା ଅଛି ଯେ ଡ୍ୟାସ୍ ପୂରଣ ବା ଶୂନ୍ୟ ସ୍ଥାନ ତାକୁ କରିବାରେ କୌଣସି ଅସୁବିଧା ହେବନି। ଦେଖ, 1 କିଲୋମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ଦେଖ, କିଲୋମିଟର କେଉଁଠି ଅଛି, ସେଣ୍ଟିମିଟର କେଉଁଠି ଅଛି, ଏଇଠି ଅଛି। ତେଣୁ କିଲୋମିଟର ଜାଗାରେ ଆମେ 1 ଲେଖିଦେବା, ଏ ସେଣ୍ଟିମିଟରଠି ଆମେ 0 ଲେଖିଦେବା, ମଝିରେ ଆମର ଯେତିକିଟି ଅଛି ସେତିକିଟି ଆମେ 0 ଦେଇଦେବା। ହେଲା, ଯେତିକିଟି ସ୍ଥାନ ଅଛି ତାହେଲେ କେତେ ହେଲା ଦେଖ, 1ରେ 5ଟି 0। ତେଣୁ ଏଠି ଆମେ 1 କିଲୋମିଟର ସମାନ ହେଲା 1ରେ ଏଠି 5ଟି 0 ଆମେ ଦେଇଦେବା, ଏତିକି ସେଣ୍ଟିମିଟର ହେଇଗଲା। କେତେ ହେବ ଏଟା ଦେଖ, 1 10 ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ସେଣ୍ଟିମିଟର ହେଇଗଲା। 1 ଡେକାଗ୍ରାମ ସମାନ ଡ୍ୟାସ୍ ଡେସିଗ୍ରାମ। ଦେଖ, ଡେକାଗ୍ରାମ କେଉଁଠି ଅଛି, ଏଇଠି ଅଛି, ଏଠି ଆମେ 1 ଲେଖିଦେବା। ଡେସିଗ୍ରାମ କେଉଁଠି ଅଛି, ଏଠି ଅଛି, ଏଠି 0 ଲେଖିଦେବା, ମଝିରେ ଆଉ ଯେତିଟା ସ୍ଥାନ ରହିଲା ସେତିକି 0 ଲେଖିଦେବା। ତାହେଲେ କେତେ ହେଲା ଯେ 100, 1 ଡେକାଗ୍ରାମ ସମାନ 100 ଡେସିଗ୍ରାମ। ତେଣୁ ଏଇ ଫର୍ମାଟକୁ ଦେଖିଲା ପରେ ଏହାକୁ କରିବାରେ କୌଣସି ଅସୁବିଧା ହେବ ନାହିଁ। ଗ, 1050 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ। ତେଣୁ ଦେଖ, ଏଠି ଆମର ଶେଷ ତିନୋଟି ହେଉଛି ଆମର ଗ୍ରାମ ଏବଂ ଆଗଟା ହେଉଛି ଆମର କିଲୋଗ୍ରାମ। ତେଣୁ ୟାକୁ ଆମେ ଲେଖିବା କେମିତି, 1.050। ତେଣୁ ଏମିତି ଲେଖିବା ଯେ 1.050 କିଲୋଗ୍ରାମ ବା 1 କିଲୋଗ୍ରାମ 50 ଗ୍ରାମ ବୋଲି କହି ହେବ। ତେଣୁ କେତେ କିଲୋଗ୍ରାମ କହିଛି, ତେଣୁ ଆମକୁ ଏଇଭଳିଆ ଲେଖିବାକୁ ପଡ଼ିବ। ସେଭଳି 3850 ମିଲିଲିଟର ସମାନ କେତେ ଲିଟର? 1 ଲିଟର ହେଉଛି 1000 ମିଲିଲିଟର। ତେଣୁ ଶେଷ ତିନୋଟି ହେଉଛି ଆମର ମିଲିଲିଟର ଏବଂ ଆଗଟା ହେଉଛି ଲିଟର। ତେଣୁ ୟାକୁ ଯେତେବେଳେ ଲିଟରରେ ଆମେ ଲେଖିବା କ'ଣ ଲେଖିବା ନା 3.850 ଲିଟର। ସେମିତି ଦେଖ, 10 ଡେକାଲିଟର ସମାନ କେତେ ଲିଟର? ସେମିତି 20 ସେଣ୍ଟିମିଟର ସମାନ ଡ୍ୟାସ୍ ମିଲିମିଟର। 20 ସେଣ୍ଟିମିଟର, 1 ସେଣ୍ଟିମିଟର ସମାନ କେତେ ନାଇଁ 10 ମିଲିମିଟର। ଦେଖିଦିଅ ଏଠି 1 ସେଣ୍ଟିମିଟର ସମାନ 10 ମିଲିମିଟର ଏଇଟା ହେଉଛି।
ତାର ଏଠି ଦେଇଛି 20 ସେଣ୍ଟିମିଟର କହିଲେ 20 ଗୁଣନ 10, ତାହେଲେ କେତେ ହେବ ଯେ 200 ମିଲିମିଟର। ସେମିତି 1 ହେକ୍ଟୋମିଟର ସମାନ ଡ୍ୟାସ୍ ମିଟର। ଦେଖ, ଏଇ ଫର୍ମାଟକୁ ଦେଖିଦିଅ। 1 ହେକ୍ଟୋମିଟର ସମାନ ଡ୍ୟାସ୍ ମିଟର। ଏଠି ମିଟର ଅଛି, ଏଠି ଶୂନ, ଏଟା ମଝିରେ ଆଉ ଗୋଟେ ରହିଗଲା, କେତେ ହେଇଗଲା? 100। ତେଣୁ 1 ହେକ୍ଟୋମିଟର ସମାନ ହେଲା 100 ମିଟର। ତେଣୁ ଏଠି ଆମେ ଲେଖିଦେବା ଯେ 100। ତେଣୁ ଏଇ ମେଟ୍ରିକ୍ ମାପ ପଦ୍ଧତିର ଏଇ ଯେଉଁ ଫର୍ମାଟ୍, ୟାକୁ ଯଦି ମନେ ରଖିବ, ତାହେଲେ ତୁମେ ଏଇ ପ୍ରଶ୍ନ ଗୁଡ଼ିକର ସମାଧାନ ସହଜରେ କରିପାରିବ। ତାହେଲେ ଯିବା ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର। 4 କିଲୋଗ୍ରାମ 370 ଗ୍ରାମ, 2 କିଲୋଗ୍ରାମ 50 ଗ୍ରାମ ମିଶିଲେ କେତେ ହେବ? ଦେଖ ପିଲାମାନେ, ଯେ ଏଠି ଆମେ ଯେତେବେଳେ ଯୋଗ ଆମେ କରୁଛେ, କେମିତି ଆମେ ଯୋଗ କରୁଛେ ଦେଖ ଯେ ଏଠି ହେଲା ଆମର କିଲୋଗ୍ରାମ, ଏଠି ହେଉଛି ଆମର ଗ୍ରାମ। କେତେ ଅଛି? 4 କିଲୋଗ୍ରାମ 370 ଗ୍ରାମ, ଇଏ 2 କିଲୋଗ୍ରାମ, ଇଏ ହେଲା 50 ଗ୍ରାମ। 50 କହିଲେ ଆମେ 050, ୟାକୁ ଆମେ ଯୋଗ କରିଦେବା। 0, ଇଏ 7 5 12, 2 ରଖିଲା 1, ଇଏ 3 1 ହେଲା 4, ଇଏ 4 2 6, କେତେ ହେଲା? 6 କିଲୋଗ୍ରାମ 420 ଗ୍ରାମ। ତେଣୁ ଆମେ ଲେଖିବା ଯେ 6 କିଗ୍ରା, କିଲୋଗ୍ରାମକୁ ଆମେ କିଗ୍ରା ଆମେ ଲେଖିପାରିବା, 6 କିଲୋଗ୍ରାମ 420 ଗ୍ରାମ। ତାପରେ ଦେଖ, 3 ମିଟର 37 ସେଣ୍ଟିମିଟର, 2 ମିଟର 6 ସେଣ୍ଟିମିଟର। ଦେଖ, ଏଠି ମଧ୍ୟ ଆମେ ଲେଖିବା ଯେ ମିଟର ଏବଂ ଏପଟେ ଆମେ ଲେଖିବା ସେଣ୍ଟିମିଟର। କେତେ କେତେ ମାପ ଅଛି ଦେଖିବା ଯେ 3 ମିଟର 37 ସେଣ୍ଟିମିଟର, 3 ମିଟର 37 ସେଣ୍ଟିମିଟର ଏବଂ ଆଉ ଗୋଟେ ଅଛି 2 ମିଟର 6 ସେଣ୍ଟିମିଟର, 6 ସେଣ୍ଟିମିଟର। ୟାକୁ ବର୍ତ୍ତମାନ ଯୋଗ ଆମେ କରିଦେବା। ଦେଖ, 7 6 13, 3 ହେଲା 1, ଇଏ 3 1 ହେଲା 4, ଇଏ 3 2 5, କେତେ ହେବ? 5 ମିଟର 43 ସେଣ୍ଟିମିଟର। ତେଣୁ ଆମେ ଲେଖିବା ଯେ 5 ମିଟର 43 ସେଣ୍ଟିମିଟର। ତାପରେ ବିୟୋଗ ଅଛି ଦେଖ, 9 ମିଟର 6 ସେଣ୍ଟିମିଟର, 4 ମିଟର 7 ସେଣ୍ଟିମିଟର। ତେଣୁ 9 ମିଟର 6 ସେଣ୍ଟିମିଟର, ଏଠି ପୁଣି ଆମେ ନେଇଯିବା ଯେ ମିଟର ଏବଂ ସେଣ୍ଟିମିଟର। 9 ମିଟର 6 ସେଣ୍ଟିମିଟର, 6 କହିଲା ମାନେ ଆମେ 06 ଲେଖିବା, କାହିଁକିନା 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ ସେଣ୍ଟିମିଟର ଘରେ ଆମର ଦୁଇଟି ଅଙ୍କ ରହିବ। ତେଣୁ 9 ମିଟର 6 ସେଣ୍ଟିମିଟର ଆମେ ଏଇଭଳିଆ ଲେଖିବା ଏବଂ 4 ମିଟର 7 ସେଣ୍ଟିମିଟର, 4 ମିଟର 7 ସେଣ୍ଟିମିଟର କେବଳ ଆମେ ଲେଖିଲେ, ତାପରେ ଆମେ ତାକୁ ବିୟୋଗ କରିବା। ଦେଖ ପିଲାମାନେ ଯେ 6ରୁ 7 ଆମକୁ ବିୟୋଗ କରି ହେବନି, ତେଣୁ ତା ପାଖ ଘରୁ ଆଣିବା, ପାଖ ଘର ମଧ୍ୟ ନାହିଁ, ତେଣୁ ଏଠୁ 1 ମିଟର ଘରୁ ଏଠିକି ମଧ୍ୟ ଆମେ ଆଣିବା। ଆଣିଲେ କେତେ ହେଇଗଲା ଏଠି ଦେଖ ଯେ 16 ହେଲା, ଏଠି ହେଲା 10, 10ରୁ ପୁଣି ହେଇଗଲା 1, 16, 16ରୁ 7 ଗଲା, କେତେ ହେବ ଏଠି ଯେ 9 ହେଲା। ଏବଂ ଏଠି ଆଉ ଅଛି କେତେ? ନାଇଁ, 9 ଅଛି, ଏଠୁ 1 ଯାଇଛି, ତେଣୁ 8, ତେଣୁ 8ରୁ 4 ଗଲା ହେଲା 4, କେତେ ହେବ? 4 ମିଟର 99 ସେଣ୍ଟିମିଟର ହେଇଗଲା, 4 ମିଟର 99 ସେଣ୍ଟିମିଟର। ବର୍ତ୍ତମାନ ଦେଖ, 8 ଲିଟର 750 ମିଲିଲିଟର, ଏଠି ଲିଟର ଆଉ ମିଲିଲିଟର ଆସିଲା। ଦେଖ, ଆମେ ଲେଖିବା ଏଠି ଲିଟର, ଏଠି ଲେଖିବା ମିଲିଲିଟର। କେତେ ଅଛି? 8 ଲିଟର 750 ମିଲିଲିଟର, 8 ଲିଟର 750 ମିଲିଲିଟର ଏବଂ 4 ଲିଟର ଇଏ ଅଛି। ୟାକୁ ଆମେ ବିୟୋଗ କରିବା। ତେଣୁ ମିଲିଲିଟର ଘରେ କ'ଣ ହେବ ନା ଶୂନ ଶୂନ ବସିଯିବ, ୟାକୁ ବିୟୋଗ କରିଦେବା। 0, 5ରୁ 0 ଗଲେ 5, 7ରୁ 0 ଗଲେ 7, 8ରୁ 4 ଗଲେ 4, ତେଣୁ 4 ଲିଟର 750 ମିଲିଲିଟର। ତେଣୁ ଏଠି ଆମେ ଲେଖିବା ଯେ 4 ଲିଟର 750 ମିଲିଲିଟର। ବର୍ତ୍ତମାନ ଯିବା ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। ଏକ ବର୍ଷ କେତେ ଦିନ? ତେଣୁ ଏକ ବର୍ଷ ଆମେ ଜାଣିଛେ ଯେ 365 ଦିନ। ଆମେ ଯଦି 12ଟି ମାସର ଦିନ ଗୁଡ଼ିକ ଯଦି ଆମେ ମିଶାଇ ନେବା, ତାହେଲେ କେତେ ହେବ ନା 365 ଦିନ। ଏକ ଅଧିବର୍ଷ କେତେ ଦିନ? ଏକ ଅଧିବର୍ଷ କହିଲା ମାନେ ଯେଉଁ ବର୍ଷର ଫେବୃଆରୀ ମାସ 29 ଦିନ ହେଇଥାଏ, ତାକୁ ଅଧିବର୍ଷ କୁହାଯାଏ। ଅର୍ଥାତ୍ 365, ସେଇ ବର୍ଷ ଆଉ ଗୋଟେ ଦିନ ଅଧିକା ହେଇଯିବ, ଅର୍ଥାତ୍ 366 ଦିନ ଅଧିବର୍ଷ। ଏକ ଘଣ୍ଟା କେତେ ମିନିଟ୍? ଏକ ଘଣ୍ଟା ଆମେ ଜାଣିଛେ ଯେ 60 ମିନିଟ୍।
1 ମିନିଟ୍ କେତେ ସେକେଣ୍ଡ? 1 ମିନିଟ୍ ମଧ୍ୟ ହେଉଛି ସେ 60 ସେକେଣ୍ଡ। ତେଣୁ ସମୟର ମାପ ଆମେ ତା ପୂର୍ବରୁ ଜାଣିଥିଲେ ଯେ ମିନିଟ୍ଟା ହେଉଛି 60 ସେକେଣ୍ଡ, ଘଣ୍ଟାଟା ହେଉଛି 60 ମିନିଟ୍। ନମ୍ବର 4, ଏମ୍ ଓ ପିଏମ୍ରେ ସମୟ ଲେଖ। ସନ୍ଧ୍ୟା 6ଟା 15। ଦେଖ, ଦିନ 12ଟା ପର୍ଯ୍ୟନ୍ତ ଆମର 12ଟା ପୂର୍ବ ପର୍ଯ୍ୟନ୍ତ ଆମେ ଏମ୍ ଯିବ ଏବଂ ତାପରେ ଆସିବ ପିଏମ୍। ତେଣୁ ସନ୍ଧ୍ୟା ଯେହେତୁ ଆସିଗଲାଣି, ତେଣୁ ଆମେ ଲେଖିବା କ'ଣ ଯେ 6ଟା 15, ଓଡ଼ିଆ ଲେଖିବା ଯେ 6ଟା 15 ଏଇଟା ପିଏମ୍ ହେବ। ହେଲା, ଅପରାହ୍ନଟାକୁ ଆମେ ପିଏମ୍ରେ ଲେଖିବା। ସକାଳ 4ଟା 30, ତେଣୁ 4ଟା 30 ଏଇଟା ଏଏମ୍ ପୂର୍ବାହ୍ନ। ଅପରାହ୍ନ 2ଟା 40, ତେଣୁ 2ଟା 40 ୟାକୁ ଆମେ ପିଏମ୍ ବୋଲି ଲେଖିବା। ଅପରାହ୍ନଟା ହେଲା ପିଏମ୍ ଏବଂ ପୂର୍ବାହ୍ନଟା ହେଉଛି ଏମ୍। ରାତି 9ଟା 50, ତେଣୁ 9ଟା 50 ଇଏ ହେବ କ'ଣ ଯେ ପିଏମ୍। 5 ନମ୍ବର, 4 ଘଣ୍ଟା ପରେ ସମୟ କେତେ ହେବ ଲେଖ। 7ଟା 45 ଏମ୍, 4 ଘଣ୍ଟା ପରେ ଆମେ 7ରେ ଆମେ 4 ମିଶାଇ ଦେବା, କେତେ ହେବ? 7 4 11, ତେଣୁ 11ଟା 45 ଏମ୍ ପୁଣି ହେବ। 9ଟା 30 ଏମ୍, ତା 4 ଘଣ୍ଟା ପରେ କେତେ ହେବ ଯେ 9ରେ 4 ମିଶିଲେ କେତେ ହେବ ନାଇଁ 13, 9 4 13 ଘଣ୍ଟା 30 ମିନିଟ୍। କିନ୍ତୁ ଆମର ଘଣ୍ଟା ଅନୁସାରେ 13 ଘଣ୍ଟା ଆମର ନାହିଁ, ତେଣୁ 13ରୁ ଆମେ 12 ଫେଡ଼ିଦେଲେ କେତେ ହେବ ନାଇଁ 1:30 ପିଏମ୍ ହେଇଯିବ। ଏଠି ଅପରାହ୍ନ ଇଏ ହେଇଗଲା। 11ଟା 20 ପିଏମ୍ ଏବଂ ଏଠାରେ ଆମେ 4 ମିଶାଇଲେ କେତେ ହେଇଯିବ? 15 ହେଇଯିବ। କିନ୍ତୁ 15 ଆମ ଘଣ୍ଟାରେ ନାହିଁ, ତେଣୁ 15 ଆମେ କ'ଣ କରିବା ନାହିଁ 12 ଫେଡ଼ିଦେବା। 15ରୁ 12 ଫେଡ଼ିଦେଲେ କେତେ ହେଇଯିବ? 15ରୁ 12 ଫେଡ଼ିଲେ 3 ହେଇଯିବ। ତେଣୁ ହେବ କେତେ ନାହିଁ 3ଟା 20 ସେଇ। ତାହେଲେ ପିଲାମାନେ, ଯେ ଏଇ ଆକଳନ ଫର୍ଦ୍ଦରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ନିଶ୍ଚିତ ଭାବରେ ତୁମେ ସହଜ ଭାବରେ ବୁଝିପାରିଥିବ ଏବଂ ଯଦି ବୁଝିପାରୁନ ତାହେଲେ ତାକୁ କମେଣ୍ଟ ବକ୍ସରେ ମଧ୍ୟ ଲେଖିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛ ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।